ତାର କାରଣ ଥିଲା ଯେ ହଠାତ୍ ଡିପ୍ ଡିପ୍ରେସନ୍ ଯୋଗୁଁ ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଲା। ହେଲେ ଆମର ତରଫରୁ ଆମେ ଯାହା ଉଦ୍ୟମ କରିବା କଥା, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ତୈୟାର ହେଲେ।
ବୈତରଣୀ କମିଲା, ସାଳନ୍ଦୀ ଚିନ୍ତା ବଢ଼ାଇଲା। ଭଦ୍ରକ ଜିଲ୍ଲାର 112 ପଞ୍ଚାୟତ ବନ୍ୟା ପ୍ରଭାବିତ। 4.82 ଲକ୍ଷ ଲୋକ ବନ୍ୟା କବଳରେ। 60,000 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ। ବୈତରଣୀର ତଳମୁଣ୍ଡରେ ବନ୍ୟାର ପ୍ରକୋପ। ଧାମନଗର, ତିହିଡି, ଚାନ୍ଦବାଲିରେ ବନ୍ୟାର ଦୁର୍ଦ୍ଦଶା। ଗାଁ ଗାଁରେ ପଶିଛି ବନ୍ୟା ପାଣି। ବନ୍ୟା ପାଣିରେ ଉବୁଟୁବୁ ଶହ ଶହ ଗାଁ। ବୈତରଣୀ ଉପର ମୁଣ୍ଡରେ ବନ୍ୟା କମିଛି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଚାଲିଛି। ବୈତରଣୀ ବନ୍ୟା ଦ୍ୱାରା ଏବେ ବି ଧାମନଗର ବ୍ଲକର କାସିମପୁର, ଫତେପୁର, ସାହସପୁର, ପାଳସାହି, ରଇପୁର ଓ ଅର୍ଜୁନପୁର ପାଣି ଘେରରେ ରହିଛି। ସେଭଳି ତିହିଡି ବ୍ଲକର ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଏବଂ ଚାନ୍ଦବାଲି ବ୍ଲକର 7ଟି ପଞ୍ଚାୟତ ଜଳବନ୍ଦୀ। ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି। ନଦୀର ଜଳସ୍ତର ବିପଦ ସଂକେତ ତଳେ ଏବେ ପ୍ରବାହିତ ହେଉଛି। ରାଜଘାଟ ଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ସକାଳ 6ଟା 40 ସୁଦ୍ଧା 16.40 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଭଦ୍ରକ ପୌରାଞ୍ଚଳର 8ଟି ୱାର୍ଡ ସହିତ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର ବିନ୍ଧା, ତିହିଡି ବ୍ଲକର ତଳଗୋପ ବିନ୍ଧା, କାମ୍ପଡ଼ା ପଞ୍ଚାୟତ ଜଳମଗ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାର 112 ପଞ୍ଚାୟତର 4,82,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ସରକାର ତରଫରୁ ଯେତେବେଳେ ଆମେ ଶୁଣିଲୁ ଯେ ଏତେ ବର୍ଷା ହେଇଛି, ମାନେ ଗୋଟେ ଗୋଟେ ଦିନରେ ଯେତେ ବର୍ଷା ହେଲା, ସେଇ ହିସାବରେ ଆମର ନଦୀ ଗୁଡ଼ିକ ପୁରା ଏକଦମ ଫୁଲିଲା। ଆଉ ଆରମ୍ଭ ହେଲା ବୈତରଣୀରୁ, ତାପରେ ଏବେ ଧୀରେ ଧୀରେ ବ୍ରାହ୍ମଣୀ, ତାପରେ ବୁଢ଼ାବଲାଙ୍ଗ ଆଉ ସବୁରେ। और ତାର କାରଣ ଥିଲା ଯେ ହଠାତ୍ ଡିପ୍ ଡିପ୍ରେସନ୍ ଯୋଗୁଁ ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଲା। ହେଲେ ଆମର ତରଫରୁ ଆମେ ଯାହା ଉଦ୍ୟମ କରିବା କଥା, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ତୈୟାର ହେଲେ। ସେ ସବୁ ଜାଗାରେ ଏଭାକୁଏସନ୍ସ କଲେ ଲୋକଙ୍କୁ। ଯେଉଁ ଜାଗାରେ ବି ତାଙ୍କୁ ଲାଗିଲା ଯେ ପାଣି ପଶିପାରିବ, ସବୁ ଜାଗାରେ ସେମାନେ ଚେଷ୍ଟା କରିକରି ଲୋକଙ୍କୁ ଆଣିଲେ। କେବଳ ଲୋକଙ୍କୁ ନାହିଁ, ତାଙ୍କ ସାଙ୍ଗରେ ତାଙ୍କର ଗାଈ ଗୋରୁ ଏସବୁ ବି ଆସିଲା। ସବୁ ଜାଗାରେ ଆମେ ଫ୍ରି କିଚେନ୍ ଆରମ୍ଭ କରିଛୁ। ପ୍ରତ୍ୟେକ ଜାଗାରେ ମେଡ଼ିସିନ୍ସ ଆଉ ସବୁ ଆମେ ଦେଉଛୁ। ଆଣ୍ଟି ସ୍ନେକ୍ ଭେନମ୍ ଉପଲବ୍ଧ କରାଯାଇଛି। ଫଡର ସମସ୍ତଙ୍କୁ ଦିଆଯାଉଛି। ଡ୍ରିଙ୍କିଂ ୱାଟରକୁ ପ୍ୟାକେଟ୍ସରେ ଆମେ କରି କରି ଦେଉଛୁ। ତାପରେ ଯେମିତି ପାଣି ପଡ଼ଉଛି, ଆମେ ଧୀରେ ଧୀରେ ସବୁ ଜାଗାରେ ସାନିଟେସନ୍ और ଇଏ ସବୁ ମଧ୍ୟ କରୁଛୁ। ହ୍ୟାଲୋଜେନ୍ ଟ୍ୟାବଲେଟ୍ସ, କ୍ଲୋରିନେସନ୍ ମଧ୍ୟ କରୁଛୁ। ଆଉ ଆମର ତରଫରୁ ଆମର ସୁପରଭିଜନ ପାଇଁ ଆମେ ସିନିୟର ଅଫିସରମାନଙ୍କୁ ସେଠି ପଠାଇଲେ କି ସେମାନେ କଲେକ୍ଟରଙ୍କ ସାଙ୍ଗରେ ମିଶିକରି ଆଉ ବି ଯେତେ ଦେଖିବା କଥା। ହେଲେ ମଧ୍ୟ ବହୁତ ଜାଗାରେ ଯେଉଁ ଲୋକମାନେ ରହିଗଲେ କେଉଁ ଜାଗାରେ, ଆମେ ବୋଟ୍ସରେ ସେମାନଙ୍କୁ ଆଣିଲେ। ବହୁତ ଜାଗାରେ ଇଏ ଯେଉଁ ବଫେଲୋ और କାଉ ସେମାନେ ବି ଫସି ଯାଇଥିଲେ ପାଣିରେ, ସେମାନଙ୍କୁ ମଧ୍ୟ ଅଣା ହେଲା। ଆମର ତରଫରୁ ଆମେ ଚେଷ୍ଟା କରୁଛୁ ଯେ ଆମେ ଯିଏ ଯିଏ ବି ଅସୁବିଧାରେ ଅଛନ୍ତି, ତାଙ୍କୁ କେମିତି ଆମେ ବଞ୍ଚାଇ ପାରିବା, ରଖିପାରିବା।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଆଲର୍ଟରେ ଅଛନ୍ତି?
ଜିଲ୍ଲାପାଳମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କର ଯେଉଁମାନେ ଛୁଟିରେ ଥିଲେ ସେମାନଙ୍କୁ ଡକା ହେଲା, ସମସ୍ତେ ଆସିଗଲେ। ସମସ୍ତେ ଦିନ ରାତି କାମ କରୁଛନ୍ତି। ରାତିରେ ମଧ୍ୟ ସବୁ ନଦୀ କୂଳରେ ବନ୍ଧରେ ପାଟ୍ରୋଲିଂ ଚାଲିଛି ରାତି ସାରା କି କେଉଁ ଜାଗାରେ ଯେଉଁ ଭଲନେରେବଲ୍ ସ୍ପଟ୍ସ ଅଛି, ଯଦି ବ୍ରିଚ୍ ହେବ କ'ଣ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡର ବସ୍ତା, ବାଲି ବସ୍ତା ପକାଇଦେବେ ଟେମ୍ପୋରାରିଲି, ଆଉ ତାପରେ ଧୀରେ ଧୀରେ କେମିତି ଆମେ ତାକୁ ଠିକ୍ କରିବା। ଆଉ ସମସ୍ତଙ୍କୁ ଇଏ ବି କୁହାହେଇଛି କି 3-4 ଦିନରେ ଖୁବ୍ ଶୀଘ୍ର ଯେଉଁ ଲସ୍ ହେଇଛି, ଡ୍ୟାମେଜ୍ ହେଇଛି ଘରକୁ କି କ୍ରପକୁ, ଚାଷ ଜମିକୁ, ସେ ସବୁକୁ ବି ସେମାନେ କରିକରି ଆଙ୍କଳନ ଆମକୁ ଦେବେ, ତ ଆମେ ଲୋକଙ୍କୁ ସେଟା କରିବା।
ମ୍ୟାଡ଼ାମ, ଆମେ କହିପାରିବା ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ପହଞ୍ଚିଛି, ଓଡ଼ିଶା ସରକାର ପହଞ୍ଚିଛନ୍ତି?
ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ପ୍ରଶାସନ ପୁରାପୁରି ପହଞ୍ଚିଛି।
ଆଉ ଯଦି କେଉଁ ଜାଗାରେ ପହଞ୍ଚି ନାହିଁ, ତାହେଲେ ଆମେ ପହଞ୍ଚିବା ପାଇଁ ପୁରା ପ୍ରସ୍ତୁତ ଅଛୁ, ଚେଷ୍ଟିତ ଅଛୁ ଆଉ ଆମ ତରଫରୁ ଆମେ ପୁରା ସବୁ କରୁଛୁ।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।